ମୋର ପ୍ରିୟ ଅସନ୍ଦର ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ମୋ ସାନମାନଙ୍କୁ ମୋର ସ୍ନେହ। 20 ବର୍ଷ ପରେ ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ପାଖରେ ବସିବା ପାଇଁ। ଏ ମାଟିର ଲଢ଼ୁଆ ପୁଅ ମୋ ସ୍ୱାମୀଙ୍କର କର୍ମଭୂମିକୁ ମୋର ପ୍ରଣାମ। ମୁଁ ଆପଣମାନଙ୍କ ପାଖକୁ ଆସିଛି ବସିବା ପାଇଁ। ଏ ମାଟିର ଲଢ଼ୁଆ ପୁଅ ମୋ ସ୍ୱାମୀଙ୍କ କର୍ମଭୂମିକୁ ପ୍ରଣାମ। ମୁଁ ଆପଣମାନଙ୍କ ପାଖକୁ ଆସିଛି ଏ କୋରେଇ ମାର ସେବା କରିବା ପାଇଁ। ମୋ ବଡ଼ ପୁଅ ବବି ଓ ସାନ ପୁଅ ଲଲ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣମାନଙ୍କ ସହଯୋଗ କାମନା କରୁଛି। ମା ମାନେ ଯୋଡ଼ିଏ ଶଙ୍ଖରେ ଭୋଟ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଅସୁନ୍ଦର ହେଉଛି ମୋ ବାପର ଘର, ତେଣୁ ଝିଅମାନଙ୍କୁ ଝିଅର ସମ୍ମାନ ଆପଣମାନେ ରଖିବେ, ରଖିବେ ତ?
ଆଜି ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ। ଆଜି ଆମ କୋରେଇକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମାଆଙ୍କୁ ଆସ୍ଥା ପ୍ରକଟ କରିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଲୋକ ବହୁତ ଖୁସି, ଆମେ ମଧ୍ୟ ଖୁସି, କାରଣ ଆମେ ଜାଣିଛୁ ଏଠି ବି ମଧ୍ୟ ଲୋକ କଥା ହେଇଛନ୍ତି, ଏ ପଞ୍ଚାୟତରେ ପଞ୍ଚାୟତବାସୀ କଥା ହେଉଛନ୍ତି ଯେ ସନ୍ଧ୍ୟାରାଣୀଙ୍କ ବାପଘର ଏ ଗାଁ, ଏ ପଞ୍ଚାୟତ। ତେଣୁକରି ଏ ପଞ୍ଚାୟତରେ ନିଶ୍ଚିତ ଭାବରେ ମା ସନ୍ଧ୍ୟାରାଣୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ତା ସହିତ ଆମର ପ୍ରିୟ ସାଂସଦ ଯିଏକି ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ସମସ୍ତେ ମିଳିମିଶିକି କେମିତି ଭୋଟରେ ସହଯୋଗ ଦେଲେ ଆମ ପ୍ରାର୍ଥୀ ଅଧିକରୁ ଅଧିକ ଭୋଟରେ ଜିତିବେ। ସଂଗଠନ ନେତୃତ୍ୱ ଦେଇକି ଆମେ ଚାହୁଁଥିଲୁ, ଆମର ଯୋଉ ବିଗତ ଦିନର ଅଶୋକ ବାବୁ ଏଠି ଥିଲେ ଏମଏଲଏ, ତିନି ଛେକ ଏମଏଲଏ ପରିବର୍ତ୍ତନରେ ଆମେ ବହୁତ ଏଠି କଷ୍ଟରେ ଥିଲୁ। ଏବେ ଯୋଉ ସୁଯୋଗ ଆସିଛି ମାଙ୍କ ଦୟାରୁ ଆମେ ତାଙ୍କ ଉପରେ, ମାନେ ବବି ବାବୁଙ୍କ ଉପରେ ବେଶୀ ନିର୍ଭର କରୁଛୁ। ଏଠି ବନ୍ଧ ବି ଆରମ୍ଭ କରିଥିଲେ ସେ, ଏଇ ଜାଗାର ବି ଉନ୍ନତିକରଣ ସେ ପ୍ରଥମେ ପାହାଚ ପକେଇଥିଲେ। ସେ ଦେହାନ୍ତ ପରେ ତ ଆଉ ସେ ତାଙ୍କ ପରିବାର କି ସେ କେହି ଆସିଲେନି। ଆମ ଅପେକ୍ଷାରେ ଥିଲା। ଆମେ ଆଜି ବହୁତ ଖୁସି, ଆମେ ସେଥିପାଇଁ ବହୁତ ବହୁତ ଖୁସି। ପଞ୍ଚାୟତରୁ ଆମେ 1000 ଭୋଟ ଲିଡ୍ ନେବେ ବିଜୁ ଜନତା ଦଳ।
ଆଜି ଯାହାକି ବିଗତ ଦିନରେ ଏଠି 15 ବର୍ଷ ହେଲା ଆମେ ଯାହାକି ଚାହୁଁଥିଲୁ ବବି ଭାଇଙ୍କ ଫ୍ୟାମିଲିରୁ ଯିଏ ହେଲେ ଆସନ୍ତୁ, 3 ଟର୍ମ ହେଲା ଏଠି କିଛି ସେମାନଙ୍କୁ ଦିଆହେଇନଥିଲା। ଯେହେତୁ ଆଜି ଆମର ପୁରୁଣା ଅଶୋକ ଦାସ ଫ୍ୟାମିଲିର ଆମେ ହେଲୁ ସଦସ୍ୟ, ତାଙ୍କର ଯେହେତୁ ପତ୍ନୀଙ୍କୁ ଦିଆହେଇଛି, ଆମେ ସେଥିପାଇଁ ଆଜି ନିଜକୁ ଗର୍ବ ମନେ କରୁଛୁ। ବବି ଭାଇଙ୍କ ପାଇଁ ଆଜି ଏଇସବୁ ଜନସମାବେଶ ହୋଇଛି। ଯୁବକମାନଙ୍କର ମେରୁଦଣ୍ଡ ହେଲେ ଆମ ବବି ଭାଇ। ବବି ଭାଇଙ୍କର ପ୍ରେରଣାରେ ପ୍ରେରିତ ହୋଇ ଆଜି ସବୁ ରଣପୁର ପଞ୍ଚାୟତର ସବୁ ଯୁବକ ଭାଇମାନେ ଏକତ୍ରିତ ହୋଇଛନ୍ତି। ପ୍ରାୟ ଆମେ 1500ରୁ 1700 ଲିଡ଼୍ ଦେବୁ ବୋଲି ଚେଷ୍ଟା କରୁଛୁ। ଆମ କୋରେଇ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ସବୁ ପଞ୍ଚାୟତରେ ଯଦି ଜନସମାବେଶ ରୁହେ, ତାହେଲେ ମା ଆମର 50ରୁ 60 ହଜାର ଭୋଟରେ ଜିତିବେ।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।